ଆଜିଠୁ ପୁଣି ଆରମ୍ଭ ରତ୍ନଭଣ୍ଡାର ମରାମତି କାମ। ସରିଛି ରତ୍ନଭଣ୍ଡାର ପ୍ଲାଷ୍ଟର ଛଡ଼ା କାର୍ଯ୍ୟ। ଏବେ କାନ୍ଥର ହେବ ମରାମତି। ଯେଉଁ ପଥର ଅଧିକ ଫାଟ ଥିବ ତାର କରାଯିବ ପରିବର୍ତ୍ତନ। 12ରୁ 15 ତାରିଖ ମଧ୍ୟରେ ବନ୍ଦ ରହିଥିଲା କାମ। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ମୁହଁ ଖୋଲିଲେ ଝିଅ ଦୀପାଳି। ସିବିଆଇ ତଦନ୍ତ ଦାବି ସହ କହିଲେ, ଆମକୁ ଡାକି ଆଲୋଚନା କରି ଆଗକୁ ବଢ଼ନ୍ତୁ ମୁଖ୍ୟମନ୍ତ୍ରୀ। ବିଜେପିର ପାଲଟା ପ୍ରଶ୍ନ, ପୂର୍ବ ସରକାର ବେଳେ କାହିଁକି ଚୁପ୍ ଥିଲେ ବିଜେଡି ନେତ୍ରୀ? ଘନ କୁହୁଡ଼ି ଚେତାବନୀ। ଆଜି ପାଇଁ 5 ଜିଲ୍ଲା ସୁନ୍ଦରଗଡ଼, ନୟାଗଡ଼, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳକୁ ୱାର୍ଣ୍ଣିଂ। ଆସନ୍ତାକାଲି ବି 5 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚୋରା ମଦ ବିକ୍ରି ଅଭିଯୋଗକୁ ନେଇ ତାତିଲେ ମହିଳା। କ୍ୟାବିନ୍ ଭାଙ୍ଗି ଦୋକାନ ସାମଗ୍ରୀ ବାହାରେ ଫିଙ୍ଗିଲେ। ପୁରୀ ଅସ୍ତରଙ୍ଗ ଥାନା ମାଣ୍ଡୁକି ଛକ ନିକଟରେ ପ୍ରବଳ ଉତ୍ତେଜନା। ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ମହିଳା। ଦିଲ୍ଲୀ ନିର୍ବାଚନ ପାଇଁ ଆସିଲା ବିଜେପିର ଷ୍ଟାର ପ୍ରଚାରକ ଲିଷ୍ଟ। ତାଲିକାରେ ମୋଦି, ଶାହା ଓ ରାଜନାଥଙ୍କ ସହ ବୈଜୟନ୍ତ ପଣ୍ଡା। ତେଣେ ବାକି ଥିବା 11 ଆସନରେ ପ୍ରାର୍ଥୀ ଚୟନ ପାଇଁ କସରତ। ପାର୍ଟି ଅଫିସରେ ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ। ବନ୍ଦ ହେବ କି ହମାସ ଇସ୍ରାଏଲ ଯୁଦ୍ଧ? ହମାସ ଇସ୍ରାଏଲ ଅସ୍ତ୍ରବିରତି ପାଇଁ ସହମତି ହୋଇଥିବା ସୂଚନା। ଗାଜାରେ ଯୁଦ୍ଧ ବନ୍ଦ ନେଇ ଉଭୟ ପକ୍ଷ ରାଜି। ବନ୍ଧକଙ୍କୁ ମୁକ୍ତ କରିବ ହମାସ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ସେନା କରାଇବ ଯୁଦ୍ଧଭୂମି ପର୍ଯ୍ୟଟନ। ଭାରତ ରଣଭୂମି ଦର୍ଶନ କାର୍ଯ୍ୟକ୍ରମରେ କାର୍ଗିଲ, ସିଆଚେନ୍ ଓ ଗଲୱାନ ଭଳି 77ଟି ବ୍ୟାଟଲ ଫିଲ୍ଡ ବୁଲିପାରିବେ ପର୍ଯ୍ୟଟକ। ବନିପାରିବେ ଭାରତର ଗୌରବମୟ ଶୌର୍ଯ୍ୟର ସାକ୍ଷୀ। ପର୍ଯ୍ୟଟନ ମନ୍ତ୍ରାଳୟ ସହଯୋଗରେ ନୂଆ ପ୍ରୟାସ। ଏବଂ ନବରଙ୍ଗପୁର ଓ ଜୟପୁରରେ ଜମୁଛି ପୁଷ୍ପୁନି ମହୋତ୍ସବ। ସନ୍ଧ୍ୟା ହେଲେ ମଞ୍ଚରେ ମନ ମୋହୁଛି ଆଦିବାସୀଙ୍କ ନାଚଗୀତ। ଖାଲି କଳାକାର ନୁହନ୍ତି, ରାଜନେତା ବି ପର୍ବରେ ସାମିଲ।